ଥଣ୍ଡାରେ ନିଶା ଔଷଧ ମିଶାଇ ଲୁଟିଲେ ଲୁଟେରା। ଚୌଦ୍ୱାରରେ ଅଭିନବ ଉପାୟରେ ଲୁଟିଛନ୍ତି ଲୁଟେରା। ଆମ୍ବ ବିକାଳି ଫକୀର ପ୍ରଧାନଙ୍କୁ ଥଣ୍ଡାରେ ନିଶା ଦେଇ ଗାଡ଼ି, ଟଙ୍କା, ମୋବାଇଲ ଫୋନ୍ ଲୁଟି ନେଲେ। ଏନେଇ ପାଇକରାପୁର ଧବଳେଶ୍ୱର ଗ୍ରାମର ଫକୀରଙ୍କ ସ୍ତ୍ରୀ ଝୁନୁ ପ୍ରଧାନ ଚୌଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ସବୁଦିନ ପରି ଫକୀର ରବିବାର ଦିନ ତାର ଟିଭିଏସ୍ ଗାଡ଼ିରେ ଆମ୍ବ ଆଣି ଚୌଦ୍ୱାର ଗାନ୍ଧୀ ଛକ ନିକଟ ଘରୋଇ ହୋଟେଲ ସାମ୍ନାରେ ବିକ୍ରୟ କରୁଥିଲା। ରାତ୍ରିରେ ସେ ଘରକୁ ନ ଫେରିବାରୁ ଗ୍ରାମବାସୀ ରାତିସାରା ଚୌଦ୍ୱାରରେ ଖୋଜାଖୋଜି କରି ସକାଳୁ ପାଇନଥିଲେ। ହେଲେ ଆଜି ସକାଳୁ ଫକୀର ବେହୋସ ଅବସ୍ଥାରେ ଦେବୀନଗର ଗଡ଼ା ରାସ୍ତା ପାର୍ଶ୍ୱରେ ବେହୋସ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀ ତାକୁ ଆଣି ଚୌଦ୍ୱାର ଜନସେବକ ନର୍ସିଂ ହୋମରେ ଚିକିତ୍ସା କରାଉଛନ୍ତି। କେହି ଦୁର୍ବୃତ୍ତ ତାଙ୍କୁ ଥଣ୍ଡାରେ ନିଶା ଦେଇ ତାଙ୍କ ପାଖରେ ଥିବା 15,000 ଟଙ୍କା, ଗାଡ଼ି ଓ ମୋବାଇଲଟିକୁ ନେଇଯାଇଛନ୍ତି ବୋଲି କହିଛନ୍ତି ଫକୀର। ଏନେଇ ତାଙ୍କର ସ୍ତ୍ରୀ ଚୌଦ୍ୱାର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି।
ବେପାର ହେଲା, ଆଉ ଜଣେ ପାଉଁଜି ଫାଉଁଜି ବାଲା ସିଏ ଆସି ଠିଆ ହେଲା। ଭାଇ, ମୋ ଝିଅ ଘରକୁ ମୁଁ ନେବି 15 କିଲୋ ଖଣ୍ଡେ ଆମ୍ବ, ଆଉ ମୋତେ ଦେଇ ଆସି ଛାଡ଼ି ଆସିବୁ, ମୁଁ ହାତରେ ନେଇପାରିବିନି। ସବୁ ଯାକ ଓଜନ କରିଦେଇକି ଆସିବ, ଏତେ ଗାଡ଼ି ଥାଉ ଏଠି, ଆସିବା ଏଠିକି।
କେତେ ଟଙ୍କା ଥିଲା ପାଖରେ?
ପାଖରେ ଥିଲା 6300 ଟଙ୍କା ଥିଲା।
ଜୁନୁ ପ୍ରଧାନ।
ଘର?
ପାଇକରାପୁର।
କ'ଣ ହେଇଛି, ଥାନାରେ ଆଜି ଅଭିଯୋଗ କରୁଛନ୍ତି?
ମୋ ସ୍ୱାମୀ ସବୁବେଳେ ଚୌଦ୍ୱାରରେ ଆମ୍ବ ବେପାର କରନ୍ତି। କାଲି ଆସିଥିଲେ ଘରୁ 12,000 ଟଙ୍କା ନେଇକି। ମୁଁ ତାଙ୍କ ସାଙ୍ଗେ କଥା ହେଇଛି 2ଟା ପର୍ଯ୍ୟନ୍ତ। କହିଛନ୍ତି ତିନି ବିକ୍ରି ହେଇଯାଇଛି, 3000 ଟଙ୍କା ଲାଭ ହେଇଛି, 15,000 ଟଙ୍କା। ତାପରେ 2ଟା ବେଳଠୁ ମୋବାଇଲ ସୁଇଚ୍ ଅଫ୍। ତାପରେ ସନ୍ଧ୍ୟା ପର୍ଯ୍ୟନ୍ତ ନ ଫେରିବାରୁ ଗାଁ ଲୋକ ଆସି ଖୋଜାଖୋଜି କରିଛନ୍ତି, ପାଇଲୁନୁ। ପୁଣି ସକାଳୁ ଆସିକି ଗାଁ ଲୋକ ପୁଣି 3ଟା ରାତିରେ ଘରକୁ ଯାଇଛନ୍ତି। ପୁଣି ସକାଳୁ ଆସିକି ଖୋଜାଖୋଜି କରିବାରୁ ଦେବୀନଗରଠି ପାଇଛନ୍ତି।
ସେ କେମିତି ଅଛନ୍ତି?
ଦୁର୍ବଳ ପୁରା ଅଛନ୍ତି। ଖାଲି କହୁଛନ୍ତି ମୋ ଗାଡ଼ି, ମୋ ଟଙ୍କା, ମୋ ଫୋନ।
ସେ ବର୍ତ୍ତମାନ କେମିତି ଅଛନ୍ତି?
ପୁରା ଦୁର୍ବଳ, ବାଇଆଙ୍କ ଭଳିଆ ଅଛନ୍ତି। ଖାଲି କହୁଛନ୍ତି ମୋ ଗାଡ଼ି, ମୋ ଟଙ୍କା, ମୋ ମୋବାଇଲ। ସେ ବହୁତ ଗୁରୁତର ଅବସ୍ଥାରେ ଅଛନ୍ତି। ଆମେ ତାଙ୍କୁ ଆଣି ଜନସେବକରେ ଭର୍ତ୍ତି କରିଛୁ।
ଏ ନେଇ
ବ୍ୟୁରୋ ରିପୋର୍ଟ, ଉତ୍କଳ ନ୍ୟୁଜ୍।